ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଜି ଶେଷ ଦିନରେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ସକାଳ 9ଟାରେ ତିନିମୁହାଣୀ ଛକରେ ପହଞ୍ଚି ସେଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ତିନିମୁହାଣୀ ଛକରୁ ପଦଯାତ୍ରା ବାହାରିବା ପରେ କେନ୍ଦ୍ରାପଡ଼ା କଲେଜ ନିକଟରେ ପ୍ରସ୍ତୁତ ଥିବା ସଭାମଞ୍ଚରେ ଅଭିଭାଷଣ ରଖିଥିଲେ ଓ ପରେ କିଛି ରାସ୍ତା ଅତିକ୍ରମ କଲା ପରେ ସହର ମଧ୍ୟରେ ଯାଇଥିବା ରେଲୱେ ଓଭରବ୍ରିଜ୍ ନିକଟରେ ପ୍ରସ୍ତୁତ ଥିବା ସଭାମଞ୍ଚରେ ବିଧାୟକ ତାଙ୍କର ଅଭିଭାଷଣ ରଖିଥିଲେ। ପରେ ସେଠାରୁ ବାହାରି ସତ୍ସଙ୍ଗ ବିହାର ପର୍ଯ୍ୟନ୍ତ ପଦଯାତ୍ରାକୁ ବିରାମ ଦେଇଥିଲେ। ଆଜିର ଏହି ଜନସମ୍ପର୍କ ପଦଯାତ୍ରା କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, କେନ୍ଦ୍ରାପଡ଼ା ପୌରପାଳିକାର ଅଧ୍ୟକ୍ଷା ସରିତା ସାହୁ, ନଗର ମହିଳା ସଭାନେତ୍ରୀ ସ୍ୱୟଂ ପ୍ରଭାକର, ଜିଲ୍ଲା ପରିଷଦ ସଭ୍ୟା ମଧୁଛନ୍ଦା ମହାନ୍ତି, ଲିଲିତା ଦାସ, ନିର୍ମଳା ମହାନ୍ତି, ରଶ୍ମିରଞ୍ଜନ ରାଉତ, ପ୍ରିୟଦର୍ଶିନୀ ତରାଇ, କେନ୍ଦ୍ରାପଡ଼ା ବ୍ଲକ ସଭାନେତ୍ରୀ ସୁମିତ୍ରା ପାଢ଼ୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲୋପାମୁଦ୍ରା ବାରିକ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ଏସ୍ କେ ଇନାୟତ ଅର୍ଥାତ୍ ଚନ୍ଦନ, କେନ୍ଦ୍ରାପଡ଼ା ବ୍ଲକ ସଭାପତି ଆଲୋକ ସାହୁଙ୍କ ସମେତ ପୌରପାଳିକା ବିଜେଡ଼ିର ସମସ୍ତ କାଉନସିଲର, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ସମସ୍ତ ପ୍ରତିନିଧି ଓ ଜିଲ୍ଲାର ବହୁ କର୍ମୀ ଓ ନେତା ସାମିଲ ହୋଇଥିଲେ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ।
ଲୋପାମୁଦ୍ରା ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ଆଜି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ଅକ୍ଟୋବର 11 ଯାଏ ଆମର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଯେଉଁ ପଦଯାତ୍ରା ହେଇଥିଲା, ଆଜି ତାର ଅନ୍ତିମ ପର୍ଯ୍ୟାୟ ଥିଲା। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ସମସ୍ତ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ଆଜି ଏଇ ପଦଯାତ୍ରା ଆମର ସଫଳ ହେଇଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆମେ ମହିଳାମାନେ ଆଜି ଯଦି ଏତିକି ଆଗକୁ ଆସିପାରିଛୁ, ଘର କଣରୁ ବାହାରକୁ ଆସିପାରୁଛୁ, କେବଳ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ ଏବଂ ତାଙ୍କର ଯେଉଁ ସବୁ କାର୍ଯ୍ୟ ଯେଉଁ ଅବଲମ୍ବନ ସେ କରିଛନ୍ତି, ଆମେ ମହିଳାମାନେ ସମସ୍ତେ ସେଥିରେ ଉପକୃତ ହେଇଛୁ। ଏବଂ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆଗାମୀ ଥର ପୁନର୍ବାର ପୁଣି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ସେଇଥିରେ ଅଳଙ୍କୃତ ହୁଅନ୍ତୁ ଏବଂ ଆମେମାନେ ଏହିପରି ଭାବରେ ଆମ ତାଙ୍କ ହାତ ମୁଠାକୁ ଟାଣ କରି ଆମେ ଆଗକୁ ବାହାରି ପାରିଥାଉ।
ବ୍ଲକ ମହିଳା ସଭାପତି। ଆଜିର ଆମର ଥିଲା ପଦଯାତ୍ରା କାର୍ଯ୍ୟକ୍ରମ। ଆଜିର ପଦଯାତ୍ରାଟି ଭଲ ସୁରୁଖୁରୁରେ ହେଇଛି ଏବଂ ନବୀନ ବାବୁଙ୍କ ପଦାଙ୍କ ଅନୁସରଣ କରି ଆମର ପଦଯାତ୍ରା ଆଜି ସୁଫଳ ହେଇଛି। ଏବଂ ଆମ ପ୍ରିୟ ବିଧାୟକ ମହୋଦୟ, ଆମର ସବୁ ଇଲେକ୍ଟେଡ଼ ମେମ୍ବର ଏବଂ ଆମର ସବୁ ବିଜୁପ୍ରେମୀ ସମସ୍ତେ ମିଶି ଆମେ ପଦଯାତ୍ରା ସଫଳ କରିଛୁ। ଏବଂ ଆଗାମୀ ଯେଉଁ 2024 ଇଲେକ୍ସନରେ ନବୀନ ବାବୁଙ୍କ ହାତ ମୁଠାକୁ ଆମେ ନବୀନ ହାତ ମୁଠାକୁ ଷ୍ଟ୍ରଙ୍ଗ କରିବୁ ଏବଂ ଷଷ୍ଠ ଥର ପାଇଁ ତାକୁ ଚିଫ୍ ମିନିଷ୍ଟର ଆସନରେ ଦେଖିବାକୁ ଆମେ ସମସ୍ତେ ଉଦ୍ୟମ କରିବୁ ଏବଂ ଶଙ୍ଖ ଚିହ୍ନକୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ କରିବୁ। ଆମର ଆଜି ତିନିମୁହାଣୀ ଗାନ୍ଧୀ ଛକଠାରୁ ଆମର ଦୁହୁରିଆ ଯାକେ ଥିଲା ପଦଯାତ୍ରା। ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ଏକତା ବନ୍ଧରେ ବାନ୍ଧି ହେଇଛୁ। ତେଣୁ ଗାନ୍ଧିଜୀଙ୍କର ଗୋଟିଏ ଥିଲା, ମାନେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ପଦାଙ୍କ ଅନୁସରଣ କରି ଆଜି ପଦଯାତ୍ରା ଆମେ ଆରମ୍ଭ କରିଥିଲୁ କ'ଣ ଏବଂ ଶେଷ ମଧ୍ୟ କରିଥିଲୁ। ତେଣୁ ଏ ପଦଯାତ୍ରା ସମସ୍ତେ ସମାନ, ସମସ୍ତେ ଏକତାର ହିଁ ଦେଖେଇଛୁ ଆଜି ପରାକାଷ୍ଠା।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 25 ବର୍ଷର ଏକ ଦଳ 23-24 ବର୍ଷରେ ଏଠି ଏ ଆଞ୍ଚଳିକ ଦଳ ଶାସନରେ ପଦାର୍ପଣ କରିଛି। ଇଏ ହେଉଛି ଲୋକଙ୍କର ଦଳ। ସେଇଥିପାଇଁ ଆପଣମାନେ ଦେଖୁଥିବେ, ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନରେ ଆଗକୁ ଆଗକୁ ତା'ର ପ୍ରତିଷ୍ଠାକୁ ବଢ଼େଇ ଚାଲିବ। ତା'ର ଏକମାତ୍ର କାରଣ ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କ ସହିତ ସମ୍ପର୍କରେ ଆମ କର୍ମୀମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ। ତ ଇଏ ଆମର ଦଳୀୟ କାର୍ଯ୍ୟକ୍ରମ। ପ୍ରତିବର୍ଷ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଠାରୁ 11 ଅକ୍ଟୋବର ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ, ଯିଏ ସମ୍ପୂର୍ଣ୍ଣ କ୍ରାନ୍ତିର ନେତା ଥିଲେ, ଏବଂ ଏ ଦଳର ଏ ଆହ୍ୱାନକୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ପାଳନ କରିଥାନ୍ତି। ଏଥରର ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ କର୍ମୀ ଗର୍ବିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶର ମୁଦାକୁ ନେଇ, ମହିଳା ସଶକ୍ତିକରଣକୁ ନେଇ, ଚାଷୀମାନଙ୍କ ସଂକ୍ରାନ୍ତରେ କାର୍ଯ୍ୟକ୍ରମକୁ ନେଇକି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ଅର୍ଥାତ୍ 1 କୋଟି ଲୋକଙ୍କ ପାଇଁ ଯେଉଁ ସୁବିଧା, ତା ଭାରତବର୍ଷ ନୁହେଁ, ମୁଁ ସାଂସଦ ଥିଲାବେଳେ ଭାରତବର୍ଷ ବାହାରେ ଅନେକ ରାଷ୍ଟ୍ର ଦେଖିଛି, ଏଭଳି ବ୍ୟବସ୍ଥା କେଉଁଠି ହେଇନାହିଁ, ଯେଉଁଠିକି ପ୍ରତି ପରିବାରରେ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ, ଏବେ ପୁଣି 5 ଟୁ 15 ପର୍ଯ୍ୟନ୍ତ ତାକୁ ଯୋଡ଼ି ଦିଆଗଲା। 700 ପ୍ରାଇଭେଟ୍ ହସ୍ପିଟାଲ ଏବଂ ସରକାରୀ, ସମସ୍ତ ସରକାରୀ ହସ୍ପିଟାଲ। ମହିଳାମାନଙ୍କ ଭିତରେ, ଗରିବ ଲୋକଙ୍କ ଭିତରେ, ସବୁ ଶ୍ରେଣୀର ଲୋକଙ୍କ ଭିତରେ ଭରସା ତିଆରି ହେଇଛି ଯେ ସେମାନେ କ'ଣ ଗୋଟାଏ ବଡ଼ ଦୁରାରୋଗ୍ୟ ରୋଗରେ ପଡ଼ିଲେ ଚିନ୍ତାରେ ନାହାନ୍ତି, ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇପାରିବେ ନାହିଁ କି କେତେ କେବେ କୌଣସି ସରକାର ଅତୀତରେ ବର୍ଷକୁ 2000 ଟଙ୍କା କି 10,000 କଥା ଛାଡ଼, 2000 ଟଙ୍କା ଦେଇନଥିଲେ। ଆଜି ମୁଁ ଗର୍ବର ସହିତ କହିବି, ମୁଁ ଏ ରାଜ୍ୟର ଅର୍ଥମନ୍ତ୍ରୀ ମଧ୍ୟ ଥିଲି କିଛି ବର୍ଷ। ନବୀନ ପଟ୍ଟନାୟକଙ୍କ ସୁପରିଚାଳନାରେ, ଶୃଙ୍ଖଳିତ ଶାସନ ବ୍ୟବସ୍ଥାରେ, ଆର୍ଥିକ ପରିଚାଳନାରେ ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଘରେ ଘରେ ପହଞ୍ଚିଛି ଏବଂ ସେମାନେ ଆଜି ଚିନ୍ତାରେ ନାହାନ୍ତି। କେତେ ବଡ଼ ଲିଭର ହେଉ, ହାର୍ଟ ହେଉ, କ୍ୟାନ୍ସର ହେଉ, ସେମାନେ ବର୍ଷକୁ 10 ଲକ୍ଷ ଟଙ୍କା ସରକାରୀ ଅନୁଦାନ ପାଇପାରିବେ। ଏବଂ ତା ସହିତ କୃଷକମାନେ, ଯେଉଁମାନେ 60-70 ଭାଗ ଆମ ଜନସଂଖ୍ୟାର, ସେମାନଙ୍କ ପାଇଁ ଅସୁମାରୀ କାର୍ଯ୍ୟକ୍ରମ, ବୟସ୍କ ଲୋକମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଯୋଜନା ହାତକୁ ନିଆଯାଇଛି। ଏ ସବୁ ଯୋଜନା ସହିତ କେନ୍ଦ୍ରାପଡ଼ା ଭଳି ଏକ ଦୈବୀ ଦୁର୍ବିପାକ ଅଞ୍ଚଳ, ବନ୍ୟା, ବାତ୍ୟା, ମରୁଡ଼ିକି ସମ୍ମୁଖୀନ ହେଇ ଆସିଛି। ବିଜୁବାବୁଙ୍କର ପ୍ରିୟ କର୍ମଭୂମି ଏ ଥିଲା, ପ୍ରବାଦ ପୁରୁଷ ବିଜୁବାବୁଙ୍କର। ନବୀନ ବାବୁଙ୍କ ଫୋକସ୍ରେ ଏ ଜିଲ୍ଲା ଅଛି। ଏ ଜିଲ୍ଲା ଶିଳ୍ପବିହୀନ ଜିଲ୍ଲା ଥିଲା। ଆଜି 24 ମିଲିୟନ ବିଲିୟନ ଇଏ ଟନ୍ର ଇସ୍ପାତ କାରଖାନା ନିର୍ମାଣ କରିବା ପାଇଁ ଯାଉଛି ଏବଂ ରିଭରାଇନ୍ ପୋର୍ଟ ହେଉଛି, ନଦୀଭିତ୍ତିକ ବନ୍ଦର ହେଉଛି, ଭିତରକନିକା ହେଉଛି। ଏ ହେଉଛି ଜିଲ୍ଲାର କଥା। ଯଦି ଆମ ନିର୍ବାଚନ ମଣ୍ଡଳୀକୁ ଦେଖିବେ, ଆମ ନିର୍ବାଚନ ମଣ୍ଡଳ ସର୍ବପୁରାତନ ମ୍ୟୁନିସିପାଲିଟି ଆମ ନିର୍ବାଚନ ମଣ୍ଡଳୀ ଅଛି। ତାର ପ୍ରଭୂତ ବିକାଶ ପାଇଁ ଅର୍ଥର ଇଏ ନାହିଁ। ଏବଂ ବ୍ରାହ୍ମଣୀ ଉପରେ, ଯେଉଁଟା ଆମେ ଧୋଇଆ ଅଞ୍ଚଳ କହୁଥିଲୁ, ଧୋଇଆ ଉପରେ ଦୁଇଟା ସେତୁ ହେଉଛି, ଯାହାର ଶୁଭ ପଡ଼ିସାରିଛି। ଗୋଟା ନୀଳକଣ୍ଠପୁର ଜଗନ୍ନାଥପୁର ପାଖରେ, ଗୋଟାଏ ଧୁମାତ ଆଉ ଇଏ ପାଖରେ, ଅଳପୁଆ ପାଖରେ 100 କୋଟି ଏବଂ 100 ଏବଂ 40 କୋଟି ଟଙ୍କାର ଯୋଡ଼ାଏ ସେତୁ ହେଉଛି। ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ଏବଂ ଯେହେତୁ ଏଇଟା ୱେଟଲ୍ୟାଣ୍ଡ ଏବଂ ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା। ଆପଣମାନେ ଏଇ କିଛି ଦିନ ତଳେ ଦେଖିଥିବେ, ମହିଳାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କେବଳ କାଳିଆ ଯୋଜନା ନୁହଁ, ଭୂମିହୀନମାନଙ୍କ ପାଇଁ ଯୋଜନା, ମହିଳାମାନଙ୍କ ପାଇଁ 75% ସବସିଡ଼ି ଥାଇକିନା ମେକାନାଇଜ୍ ଏଗ୍ରିକଲଚର ବ୍ୟବସ୍ଥା ରହିଛି। ଏ ସମସ୍ତ ବ୍ୟବସ୍ଥା ଆବାଳ ବନିତା ବୃଦ୍ଧ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ଥିଲାବେଳେ ଓଡ଼ିଶାରେ ନବୀନ ବାବୁଙ୍କର ବିକଳ୍ପ କେହି ଦେଖୁନାହାନ୍ତି। ଷଷ୍ଠ ଥର ପାଇଁ ନବୀନ ବାବୁଙ୍କ ପାଇଁ ଲୋକେ ସଂକଳ୍ପ ନେଇସାରିଲେଣି। ବିରୋଧୀ ଦଳ କିଛି କିଛି କଥା କହିପାରନ୍ତି, କିନ୍ତୁ ବିଗତ ବର୍ଷର ଯଦି ଆମେ ସଫଳତାକୁ ଦେଖିବା, ନବୀନ ବାବୁ ନିଜ ସଫଳତା ସହିତ ନିଜେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଗାମୀ ଦିନରେ ସେ ସଫଳତା କେତେ ଆଗକୁ ଯିବ, ଆମେ କେବଳ ଆମ ଦଳ ସହିତ ଆମ ନିଜ ସଫଳତା ସହିତ ପ୍ରତିଦ୍ୱନ୍ଦିତା କରୁଛୁ। ବିରୋଧୀଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ ଏବଂ ଲୋକେ ସ୍ଥିର କରିସାରିଛନ୍ତି 24ରେ ପୁଣି ଆଗାମୀ ବର୍ଷ, ଆଗାମୀ ଥର ପାଇଁ, ଷଷ୍ଠ ଥର ପାଇଁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆଜିର ପଦଯାତ୍ରା ସୂଚେଇ ଦେଉଛି। ଆପଣ ଦେଖୁଛନ୍ତି କେତେ ପ୍ରବଳ ଖରା, 3 କିଲୋମିଟର ରାସ୍ତା ଗାନ୍ଧୀଙ୍କ ପଦଯାତ୍ରା ସ୍ଥଳୀରୁ ଏ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଲା, ସେଥିରେ ଜନଜାତି ସମ୍ପ୍ରଦାୟର ଲୋକ ନାଚୁଥିଲେ, ଡେଉଁଥିଲେ, ଯୁବକମାନେ ନାଚୁଥିଲେ, ଡେଉଁଥିଲେ, ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନେ ଚେୟାରମ୍ୟାନ୍, ବିଭିନ୍ନ ଜିଲ୍ଲା ପରିଷଦ, ଏ ସମସ୍ତେ ଯୁବକମାନେ ଶଙ୍ଖ ଧ୍ୱନି କରି ଏବଂ ଆଦିବାସୀ ମହିଳାମାନଙ୍କ କଜଳା, ଆଦିବାସୀ ମହିଳାମାନଙ୍କ ନୃତ୍ୟ ସହିତ ତାଳରେ ତାଳ ମିଶାଇ ଆଜି ଏ ପଦଯାତ୍ରାର ସମାପନ ଦିବସ। ଆଜି ଅକ୍ଟୋବର 2, ସମ୍ପୂର୍ଣ୍ଣ କ୍ରାନ୍ତି, ଯେଉଁ ଜୟପ୍ରକାଶ ଦିନେ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇଥିଲେ ଭାରତବର୍ଷରେ ଅଣକଂଗ୍ରେସ ରାଜନୀତିକୁ ଆଣିବା ପାଇଁ, ଦୁର୍ନୀତି ଲାଭଖୋର ବ୍ୟବସ୍ଥା ବିରୁଦ୍ଧରେ ଏ କଥା ହେଇଛି। ଏବଂ ତା ସହିତ ଓଡ଼ିଶାବାସୀ ଉଦ୍ବିଗ୍ନ ଅଛନ୍ତି। ଆମେ କେନ୍ଦ୍ରଠୁ ଯେଉଁ ସହାୟତା ପାଇବା କଥା ତା ପାଉନୁ, ସେଥିରେ ମଧ୍ୟ ଅବହେଳିତ ହେଉଛୁ। ଆମେ ଦେଉଛୁ, ରେଲୱେକୁ ବହୁତ ବଜେଟ୍ ଦେଉଛୁ, ଆମେ କୌଣସି ସ୍ୱତନ୍ତ୍ର ରାଜ୍ୟ ପାଇବା ମାନ୍ୟତା ଦାବି କଲୁ, ମିଳିଲା ନାହିଁ। ଏମ୍ଏସ୍ଏମ୍ଇରେ ସର୍ବନିମ୍ନ ସହାୟକ ମୂଲ୍ୟ ବିଧାନସଭାରେ ସବୁ ରାଜନୈତିକ ଦଳ ମିଶିକିନା ସଂକଳ୍ପ କଲେ, ତାକୁ କର୍ଣ୍ଣପାତ କଲେ ନାହିଁ। ଏସବୁ ଅବହେଳା ସତ୍ତ୍ୱେ ନବୀନ ପଟ୍ଟନାୟକ ଲୋକଙ୍କ ସାଥିରେ। ସେ କହିଛନ୍ତି, ସେ ଅବିବାହିତ, ସେ କହିଛନ୍ତି ସାରା ଓଡ଼ିଶା ମୋ ପରିବାର। ଆଜି ସାରା ଓଡ଼ିଶାର ଲୋକେ ତାଙ୍କ ସାଥିରେ ଠିଆ ହେଇଛନ୍ତି, ବିଜୁ ଜନତା ଦଳ ସାଥିରେ, ଶଙ୍ଖ ଚିହ୍ନ ସାଥିରେ। ଆଗାମୀ ଭବିଷ୍ୟତ ସରକାର ନବୀନ ପଟ୍ଟନାୟକଙ୍କର ହେବ, ଏହି ସଂକଳ୍ପ ଆଜିର ଦିନ ସମସ୍ତେ ଦେଇଛନ୍ତି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।